ଜନହିତରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି 17 ଜୁଲାଇ 2023। ଭଞ୍ଜନଗର ଉପଖଣ୍ଡସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 251ଟି ଅଭିଯୋଗପତ୍ର ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ 236ଟି ଥିବାବେଳେ ଗ୍ରାମ୍ୟ ଅଭିଯୋଗ 15ଟି ଥିଲା। ଜିଲ୍ଲାପାଳ ତ୍ୱରିତ 13ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ 12 ଜଣଙ୍କୁ ଭିନ୍ନକ୍ଷମ ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲେ ଏବଂ ଏହା ସହିତ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ସହାୟତା ପାଣ୍ଠିରୁ ଜଣଙ୍କୁ 3000 ଟଙ୍କା ପ୍ରଦାନ କରିଥିଲେ। ଗ୍ରହଣ କରିଥିବା ଆବେଦନ ଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ଜେନା, ଏସ୍ଡିପିଓ ଶ୍ରୀ ବିଶ୍ୱମିତ୍ର ହରପାଲ, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ କୁମାର ଶତପଥୀ, ଭଞ୍ଜନଗର ବିଡ଼ିଓ ଶଶିଭୂଷଣ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସ, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସ୍ଇଓ ଶବର, ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଶ୍ରୀ ଅନିଲ କୁମାର ପଣ୍ଡା, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଜନହିତରେ ଭଞ୍ଜନଗର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି 17 ଜୁଲାଇ 2023। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାର ଜନସମାଧାନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା ଆଜିର ଏହି ଅଭିଯୋଗ ଶୁଣାଣି ସମୁଦାୟ 251 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ 236 ଥିଲାବେଳେ ଗ୍ରାମ୍ୟ ଅଭିଯୋଗ 15ଟି ଥିଲା। ଜିଲ୍ଲାପାଳ ତ୍ୱରିତ 13 ଗୋଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ 12 ଜଣଙ୍କ ଭିନ୍ନକ୍ଷମ ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲେ ଏବଂ ଏହା ସହିତ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ସହାୟତା ପାଣ୍ଠିରୁ ଜଣଙ୍କୁ 3000 ଟଙ୍କା ପ୍ରଦାନ କରିଥିଲେ। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ବଡ଼ଜେନା, ଏସ୍ଡିପିଓ ଶ୍ରୀ ବିଶ୍ୱମିତ୍ର ହରପାଲ, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ କୁମାର ଶତପଥୀ, ଭଞ୍ଜନଗର ବିଡ଼ିଓ ଶ୍ରୀ ଶଶିଭୂଷଣ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ କଲ୍ୟାଣୀ ଦାସ, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଭଞ୍ଜନଗର ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଏସିଓ ଶବର, ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଶ୍ରୀ ଅନିଲ କୁମାର ପଣ୍ଡା, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ଲିଷ୍ଟରେ ନାଁ ହେଇଛି, ବଟ୍ ସେତିକି ଆଲୋକେସନ୍ ଆସିନି। ଆଗକୁ ଆସିବାର ଯାହା ବି ଅଛି ଯେ ପ୍ରାୟୋରିଟି ଲିଷ୍ଟରେ ଆମକୁ ଯେଉଁମାନଙ୍କୁ ରଖିବାର ଅଛି, ସେମାନେ ଅଛନ୍ତି। ତା ଛଡ଼ା ବହୁତ ଜଣ ହିତାଧିକାରୀ ମୋ ଘରରେ ମଧ୍ୟ ଆପ୍ଲାଏ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ମୋ ଘର ମାଧ୍ୟମରେ ଦେଉଛୁ।
ସାର୍, ପଞ୍ଚାୟତ ଡେଭଲପମେଣ୍ଟ ନାହିଁ ଏଫଏଫସି ଫଣ୍ଡରେ ଭାଉଚର ଆଗୁଆ ହେଉଛି, କିନ୍ତୁ କାମ ନ ହେଉଥିବା ଅଭିଯୋଗ ଆସିଛି।
ନାଇଁ, ସେମିତି ଯଦି ଆପଣଙ୍କ ପାଖରେ କିଛି ଗ୍ରିଭାନ୍ସ ଅଛି, ଆପଣ ଦିଅନ୍ତୁ। ଯେଉଁ ଗୋଟେ ଦୁଇଟା ଗ୍ରିଭାନ୍ସ ଆସିଛି, ଆମେ ତାଙ୍କୁ ଏନକ୍ୱାରି କରାଉଛୁ।
ବେଲଗୁଣ୍ଠା ବ୍ଲକରେ ପ୍ରାୟ
ଯେଉଁମାନେ ବି ୟା ଉପରେ କିଛି ବି ଡେଭିଏସନ୍ ଅଛି, ଆମେ ତାଙ୍କ ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଅଲରେଡ଼ି ସେ ମ୍ୟାଟର ଗୋଟେ ବେଲଗୁଣ୍ଠାରୁ ଯେଉଁଟା ଆସିଥିଲା, ଅଲରେଡ଼ି ଆମେ ସେଇଟା ଏନକ୍ୱାରି ପାଇଁ ପଠାଇ ଦେଇଛୁ। ଖୁବ୍ ଶୀଘ୍ର ତାର ଫଇସଲା ହେବ।
ସାର୍, ବର୍ତ୍ତମାନ ସମୟରେ ପିଡବ୍ଲ୍ୟୁଡିର କାମ ଚାଲିଛି, ଏନ୍ଏଚ୍ କାମ କଣ୍ଟେଇପଲ୍ଲୀ ଠାରୁ ସୋରଡ଼ା, କିନ୍ତୁ ସାର୍ ବହୁତ କ୍ଷିପ୍ର ମାନେ ଗତିରେ ଚାଲିଛି ସେ କାମ।
ଦେଖନ୍ତୁ, କାମ ଗୁଡ଼ାଏ ସରିଗଲାଣି, କଲଭର୍ଟ କରିବାକୁ ପଡୁଛି।
ଜାଗାରେ ଯୋଉଠି ନାଳ ଅଛି, ସେଠି ଆମକୁ
ସେ କଲଭର୍ଟ ଛଅ ସାତଟି କଲଭର୍ଟରେ ଟିକେ ଡିଲେ ହେଇଛି, ବଟ୍ NH ଡିଭିଜନକୁ ଆମେ ଇନଷ୍ଟ୍ରକ୍ଟ କରିଛୁ କି ୟାକୁ ଶୀଘ୍ର ସାରିବା ପାଇଁ। ଆଉ ଏବେ ବି ଆପଣ ଆଜି ବି ମୁଁ ସେଠି ଦେଖିଲି, କାମ ଚାଲିଛି।
ଆଜି ପର୍ଯ୍ୟନ୍ତ ଭଞ୍ଜନଗର ଟୁ ବ୍ରହ୍ମପୁର ତ ବହୁତ ଅସୁବିଧା ସାର୍, ବିଭିନ୍ନ ବହୁତ ଦିନ ଧରି କାମ ହେଲା ପରେ ମଧ୍ୟ, ବିଲ୍ ହେଲା ପରେ ମଧ୍ୟ କାମ କମ୍ପ୍ଲିଟ୍ ହେଇପାରୁନି ସାର୍।
ଯଦି ଆପଣଙ୍କ ପାଖରେ ସ୍ପେସିଫିକ୍ କେସ୍ ଅଛି, ମୋତେ ଦିଅନ୍ତୁ, ଅଦରୱାଇଜ ସେମିତି